ନୂତନ ଭାରତର ଜାଗ, ନୂତନ ଭାରତର ପରିକଳ୍ପନାକୁ ସାକାର କରିବା ପାଇଁ ଯାଇ ଜାଗ ଜାଗରଣ ଅଭିଯାନରେ ଆମେ ସାମିଲ କରିଛୁ ଗୋ ମହିମା ରଥ। ଗୋ ମହିମା ରଥ ମାଧ୍ୟମରେ ଆମେ ସରକାରଙ୍କ ନିକଟରେ ଡିମାଣ୍ଡ କରୁଛୁ ଯେ ଆମର ଗୋ ହତ୍ୟା ବନ୍ଦ କରାଯାଉ ଏବଂ ଗୋମାତାକୁ ରାଷ୍ଟ୍ରମାତା ଘୋଷିତ କରାଯାଉ, ଗୋ ସମ୍ପଦ ବିଭାଗ ସୃଷ୍ଟି କରାଯାଉ, ଗୋ ମନ୍ତ୍ରାଳୟ ସୃଷ୍ଟି କରାଯାଉ। ଆମେ ବାହାରିଥିଲୁ ଗୋବର୍ଦ୍ଧନ ପୀଠ ପୁରୀରୁ, ଜଗନ୍ନାଥଙ୍କ ପୁରୀରୁ, ସେଠି ବାହାରିଥିଲୁ 16 ତାରିଖରେ, ଜାନୁଆରୀ 16 ତାରିଖ। ତାପରେ ଏବେ ବାହାରିଛୁ ଉମରକୋଟର, ନବରଙ୍ଗପୁର ଜିଲ୍ଲାର ଉମରକୋଟ ଜଗନ୍ନାଥ ମନ୍ଦିରରୁ 21 ତାରିଖରୁ। ଆମର ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତଙ୍କ ଦସ୍ତଖତ ସଂଗ୍ରହ କରିବୁ। ଦସ୍ତଖତ ସଂଗ୍ରହ କରି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ପଠାଇବୁ। ଆପଣ ଯେମିତି ସମସ୍ତେ ଗୋ ପାଳନ କରନ୍ତି କେବଳ କ୍ଷୀର ପାଇଁ, କିନ୍ତୁ କ୍ଷୀରକୁ ବାଦ ଦେଲେ ମଧ୍ୟ ଗୋମାତାଙ୍କର, ଦେଶୀ ଗୋମାତା, ମୁଁ ଶଙ୍କର ଜାତୀୟ ଗୋମାତା ବା ଆପଣ ଜର୍ସି ଗୋମାତାଙ୍କ କଥା କହୁନି, ଦେଶୀ ଗୋମାତାଙ୍କର କେବଳ ଆମ ଗୋବରରୁ, ଦେଶୀ ଗୋମାତା ଗୋମୂତ୍ରରୁ ଆମେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବା। କଥାଟା ବାଚଳ ବି ଲାଗୁଥାଇପାରେ। ଗୋମୂତ୍ର ମାଧ୍ୟମରେ ଦେଶୀ ଗୋମାତାକୁ ଗୋମୂତ୍ରକୁ ଆପଣଙ୍କର ଗୁଜୁରାଟର ସାଇଣ୍ଟିଷ୍ଟ ମାନେ ପରୀକ୍ଷା କରି ଦେଖିଛନ୍ତି, 1 ଲିଟର ଦେଶୀ ଗୋମାତାଙ୍କ ଗୋମୂତ୍ରରୁ 3 ମିଲିଗ୍ରାମରୁ 10 ମିଲିଗ୍ରାମ ପର୍ଯ୍ୟନ୍ତ ସୁନାର ତତ୍ତ୍ୱ ସେଠୁ ପାଇଛନ୍ତି, ଏକରେ। ଦ୍ୱିତୀୟ କଥା, ଆପଣ ସମସ୍ତେ ଦେଖିଥିବେ କାହା ହାତରେ ଆଣ୍ଡ୍ରଏଡ଼୍ ମୋବାଇଲ ନାହିଁ। ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି। ପ୍ରତ୍ୟେକ ଆଣ୍ଡ୍ରଏଡ଼୍ ମୋବାଇଲରେ ରେଡ଼ିଏସନ୍ ପାୱାର ଅଛି, ଯାହାଲାଗି ଆମର ହ୍ୟୁମାନ୍ ବଡ଼ି ପାଇଁ ବହୁତ କ୍ଷତିକାରକ ଅଛି। ସେଥିରୁ ମୁକ୍ତି ପାଇବା ପାଇଁ ଗୋଟେ ରେଡ଼ିଏସନ୍ ଚିପ୍ସ ଗୋଟେ ତିଆରି, ଆଣ୍ଟି ରେଡ଼ିଏସନ୍ ଚିପ୍ସ ତିଆରି କରାଯାଉଛି, ଯାହାକି ମାତ୍ର 1 ଗ୍ରାମ ଗୋବରରେ ଆଣ୍ଟି ରେଡ଼ିଏସନ୍ ଚିପ୍ସ ତିଆରି ହେବ। ସେ 1 ଗ୍ରାମ ଗୋବରକୁ ଯଦି 1 ଗ୍ରାମରେ ଆଣ୍ଟି ରେଡ଼ିଏସନ୍ ଚିପ୍ ତିଆରି ହୁଏ, ଆପଣ ଚିନ୍ତା କରନ୍ତୁ 1 କେଜି ଗୋବରରେ କେତେ ଆଣ୍ଟି ରେଡ଼ିଏସନ୍ ଚିପ୍ ତିଆରି ହେବ। 1000ଟା ଆଣ୍ଟି ରେଡ଼ିଏସନ୍ ଚିପ୍ ତିଆରି ହେବ। ମାର୍କେଟରେ ଗୋଟିଏ ଆଣ୍ଟି ରେଡ଼ିଏସନ୍ ଚିପ୍ସକୁ 100 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଛି। ମୁଁ ଜାଣିଥିଲି 600 ଟଙ୍କା, ଏବେ ଜାଣିଛି 1000 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଛି। ଆପଣ ଇମାଜିନ୍ କରନ୍ତୁ, 1 କେଜିରେ ଯଦି 1000ଟା ଆଣ୍ଟି ରେଡ଼ିଏସନ୍ ଚିପ୍ ତିଆରି ହୁଏ, କେତେ ଟଙ୍କା ସାଧାରଣ ଗରିବ ଚାଷୀ ଭାଇଟା ଇନକମ୍ କରିପାରିବେ। କିନ୍ତୁ ସେଥିପାଇଁ ଯେଉଁ ଆବଶ୍ୟକତା ଅଛି, ସରକାର ଯେଉଁ ଗୋ ସମ୍ପଦ ବିଭାଗ ତୁରନ୍ତ ସୃଷ୍ଟି କରନ୍ତୁ। ଦୀର୍ଘ 77 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଆମକୁ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ଯନ୍ତ୍ରଣା ଲାଗୁଛି, ଆମେ ଆଜି ପର୍ଯ୍ୟନ୍ତ ଗୋ ସମ୍ପଦ ବିଭାଗ ସୃଷ୍ଟି କରିପାରିଲୁନି, ଆମେ ଆଜି ପର୍ଯ୍ୟନ୍ତ ଗୋ ମନ୍ତ୍ରାଳୟ ସୃଷ୍ଟି କରିପାରିଲୁନି। ତୈଲମ ଧାନମ ପଶୁବତ୍ ନିଗମାୟ, ମାନେ କୁହାଯାଏ ତୈଳ ସହିତ ଯେମିତି ତିଳ ସହିତ ଧାନକୁ ତୁଳନା କରିହେବନି, ସେମିତି ପଶୁ ସମ୍ପଦ ସହିତ ଗାଈକି ତୁଳନା କରିହେବନି। ତେଣୁକରି ମୁନି ଋଷିମାନେ କହିଯାଇଛନ୍ତି, ଗାବ ବିଶ୍ୱସ୍ୟ ମାତର। ଗାଁ ମାନେ ଗାଈ ଗୋମାତା ଯେ କେବଳ ଓଡ଼ିଶାର ନୁହେଁ, କେବଳ ଆପଣଙ୍କ କୋରାପୁଟ ଜିଲ୍ଲା ନୁହେଁ, ପୁରା ସର୍ବ ବିଶ୍ୱର ହେଉଛି ମା। ମାଆକୁ କିଭଳି ସୁରକ୍ଷା ଦିଆଯାଏ, ସେ ଚିନ୍ତନ କରିବାର ଆବଶ୍ୟକତା ଅଛି। ପୂର୍ବବର୍ତ୍ତୀ ସରକାର କଥା ମୁଁ କହୁନି, ଆଜି ପର୍ଯ୍ୟନ୍ତ 77 ବର୍ଷ ବିତିଗଲା ପରେ ମଧ୍ୟ ଆମେ ଭିତରେ ଚେତନା ପଶୁନି। ଦୁଃଖ ଲାଗୁଛି ଏଇଥିପାଇଁ, ଏ ସନାତନ ସଂସ୍କୃତି ଦେଶ, ଏ ଜଗନ୍ନାଥର ଦେଶ, ବର୍ତ୍ତମାନ ସାରା ପୃଥିବୀରେ ଗୋମାଂସ ସପ୍ଲାଇରେ ଆପଣଙ୍କର ଭାରତ ହେଉଛି ତୃତୀୟ ସ୍ଥାନରେ ଅଛି, ଆଉ ଗୋ ଚାଲାଣରେ ଆପଣଙ୍କ ଓଡ଼ିଶା ଅଛି ପ୍ରଥମ, ଆଉ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ବିହାର। ଏତେ ମାନେ ଜଗନ୍ନାଥର ଦେଶ, ଜଗନ୍ନାଥ ସଂସ୍କୃତି ଆମର ହେଉଛି ସଂସ୍କୃତି, ଆ ଭିତରେ ଥାଇକି ଏଇସବୁ ଜିନିଷ ଗୁଡ଼ାକ ବରଦାସ୍ତ କରିବା, ଆମେ କିଭଳି ବରଦାସ୍ତ କରୁଛନ୍ତି, ସେଇଟା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ପୂର୍ବରୁ ଯାହା ଥିଲା ଥିଲା, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଆମର ଗୋଟେ ଆଶା ଅଛି, ଆଉ ଆମର ଗୋଟେ ନିହାତି ତାଙ୍କ ଭିତରେ ନିବେଦନ ଅଛି, ଆବେଦନ ଅଛି। ଆମେ ବର୍ତ୍ତମାନ ଦସ୍ତଖତ ସଂଗ୍ରହ କରୁଛୁ। ଆମ ମହାମହିମ ରାଷ୍ଟ୍ରପତି, ଓଡ଼ିଶା ଭାଗ୍ୟରେ ପ୍ରଥମ ଥର ଜଣେ ରାଷ୍ଟ୍ରପତି ମିଳିଛନ୍ତି, ଯିଏକି ଏଇ ମାଟିର ଆମ ଆଦିବାସୀ ଭଉଣୀ ଜଣେ, ସେ ଆଜି ରାଷ୍ଟ୍ରପତି ହେଇଛନ୍ତି। ଆମେ ତାଙ୍କ ନିକଟକୁ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛୁ, ଯେତେ ଶୀଘ୍ର ସମ୍ଭବ ସରକାରଙ୍କ ଉପରେ ପ୍ରେସରାଇଜ୍ କରି ଆମର ଗୋମାତାକୁ ରାଷ୍ଟ୍ରମାତା ଘୋଷଣା କରାଯାଉ, ଗୋମାତା ଗୋହତ୍ୟା ବନ୍ଦ କରାଯାଉ।